ନମସ୍କାର, ଓଡ଼ିଶା ହାଇଲାଇଟ୍ ସମାଚାରକୁ ସ୍ୱାଗତ। ସ୍ଵର୍ଣପଦକ ଜିତି ଗୌରବ ଆଣିଲେ ତାଳଚେରର ଝିଅ ଶିବାନୀ। ଆଜିର ଦୁନିଆରେ ନାରୀ ବି ବହୁତ ଆଗରେ। କେବଳ ନାରୀ ଯେ ଘରେ ରୋଷେଇବାସ କରନ୍ତି ସେତିକି ନୁହଁ, ଜଣେ ନାରୀ ଚାହିଁଲେ ଏ ଦୁନିଆରେ ସବୁକିଛି ସମ୍ଭବ କରିପାରିବ। ଏହାର ଉଦାହରଣ ଦେଇଛନ୍ତି ତାଳଚେର ବଲହର ଅଞ୍ଚଳର ଝିଅ ଶିବାନୀ। ଚଳିତ ଏପ୍ରିଲ ମାସ 2 ଓ 3 ତାରିଖରେ ବଲାଙ୍ଗୀରଠାରେ ମିଷ୍ଟର ଓଡ଼ିଶା କମ୍ପିଟିସନରେ ଉଭୟ ପୁରୁଷ ଓ ମହିଳା ଦୁଇଦିନିଆ ବଡି ବିଲ୍ଡିଂର କାର୍ଯ୍ୟକ୍ରମ ହୋଇଯାଇଛି, ଯେଉଁଠି 250ରୁ ଅଧିକ ପ୍ରତିଯୋଗୀ ଭାଗ ନେଇଥିବା ବେଳେ ମହିଳା ବର୍ଗରେ ତାଳଚେର ବଲହର ଅଞ୍ଚଳର ଝିଅ ଶିବାନୀ ଦାସ ପ୍ରଥମ ସ୍ଥାନ ଅଧିକାର କରି ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି।
ନମସ୍କାର, ମୁଁ ଶିବାନୀ, ଓଡ଼ିଶାର ଅନୁଗୁଳ ଡିଷ୍ଟ୍ରିକ୍ଟର ତାଳଚେର ଅଞ୍ଚଳରୁ।
କ'ଣ କହିବେ, ଆଜିର ଶ୍ରେୟ କାହାକୁ ଦେବେ? କେମିତି କ'ଣ ଆଜି ମେଡାଲିଷ୍ଟ ପାଇଲେ, କେତେ ଗୌରବ ମନେ କରୁଛନ୍ତି?
ଆଜିର ଏଇ 19th senior state body building ପ୍ରତିଯୋଗିତାରେ ମୁଁ ଓମେନ୍ ଫିଟନେସ୍ରେ ମୁଁ ଗୋଲ୍ଡ ମେଡ଼ାଲ ଆଚିଭ୍ କରିଛି। ତ ସେଥିପାଇଁ ମୁଁ ବହୁତ ହାପି ଅଛି। ତ ମୁଁ ମୋର ଯେତେ ବି ସବୁ ମୋଟିଭେଟର୍ସ, ମୋର ମେଣ୍ଟର, ମୋର ଇନ୍ସପାରେସନ୍ ଓଡ଼ିଶା ବଡି ବିଲ୍ଡିଂ ଆସୋସିଏସନ୍, ମୋ ଫ୍ୟାମିଲି, ମୋ ଫ୍ରେଣ୍ଡ, ମୋ ଜିମିଂ ଫ୍ରେଣ୍ଡସ୍, ମୋ ଟିଚର୍, ମୋ ସମସ୍ତଙ୍କୁ ମୁଁ ଏଥିପାଇଁ ଧନ୍ୟବାଦ ଦେବାକୁ ଚାହେଁ।
ଆଗକୁ ଆହୁରି ଅଛି ବାକି ସାରା ଲାଇଫ୍, କେତେ ଯିବେ ଆଗକୁ ଆହୁରି ଲାଗିବ ଆପଣଙ୍କୁ?
ଏବେ ମୋର ବଡି ବିଲ୍ଡିଂ ଚାମ୍ପିଅନସିପ୍ରେ 3 ବର୍ଷ ଏକ୍ସପିରିଏନ୍ସ ହେଲା। ତ ମୁଁ ଏଇଥର ମୋର ନ୍ୟାସନାଲ୍ ଲେଭେଲ୍ ମୁଁ କମ୍ପ୍ଲିଟ୍ କରିଥିଲି। ନେକ୍ସଟ ମୋର ଚାମ୍ପିଅନସିପ୍ ରହୁଛି ଏସିଆନ୍ ଲେଭେଲ୍। ତ ମୁଁ ମୋର ଆଗକୁ ଏଇ ବଡି ବିଲ୍ଡିଂ କ୍ୟାରିୟରରେ ମୁଁ ହାୟରରୁ ହାୟର ଲେଭେଲରେ ଓଡ଼ିଶା ଆଉ ଇଣ୍ଡିଆ ପାଇଁ ମେଡ଼ାଲ ଆଚିଭ୍ କରିବା ପାଇଁ ଚେଷ୍ଟା କରିବି।
ଆପଣ ଜଣେ ମହିଳା, ଆଗାମୀ ପିଢ଼ିର ମହିଳାମାନଙ୍କୁ କ'ଣ ଜଣାଇବେ?
ଆଜି ମୁଁ ଏଇ ମହିଳା ହୋଇକି ବି ମୁଁ ଏଇ ବଡି ବିଲ୍ଡିଂ ଚାମ୍ପିଅନସିପ୍ରେ ମୁଁ ଆମର ଓଡ଼ିଶା ପାଇଁ ସବୁ ମହିଳାମାନଙ୍କୁ ଏହା ରିକ୍ୱେଷ୍ଟ କରିବି ଯେ ଆମର ଓଡ଼ିଶାରେ ଯେମିତି ମହିଳାମାନେ ଫିଟନେସ୍ ପାଇଁ ଆଲର୍ଟ ନାହାନ୍ତି, ତ ସେଥିପାଇଁ ସମସ୍ତେ ଆପଣ କିଛି କିଛି ଛୋଟ ଛୋଟ ୱାର୍କଆଉଟ୍ କରିବି ନିଜେ ବି ଫିଟ୍ ରୁହନ୍ତୁ। କାରଣ ଆମର ଓଡ଼ିଆ ଭାଷାରେ ଆମର ଏଇ ଯେଉଁ ପ୍ରତିଯୋଗିତା ରହୁଛି ବଡି ବିଲ୍ଡିଂ ଚାମ୍ପିଅନସିପ୍, ସେଇଟା ହେଉଛି ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା। ତ ଏଇ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ମାଧ୍ୟମରେ ମୁଁ ଯେତେବେଳେ ଗୋଟେ ଝିଅ ହୋଇ ଆମ ଓଡ଼ିଶା ପାଇଁ ମୁଁ ଗୋଲ୍ଡ ମେଡ଼ାଲ ଆଣିପାରୁଛି, ତ ମୁଁ ଆପଣମାନଙ୍କୁ ଅନୁରୋଧ କରିବି ଯେ ଆପଣମାନେ ବି ମୋତେ ଦେଖିକି ନିଜେ ବି ଫିଟ୍ ରୁହନ୍ତୁ।
ତାଳଚେରରୁ ଦିନେଶ କୁମାର ସାମଲଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।